ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମୁରଲୀ 6/7/2025, ପୁନରାବୃତ୍ତି 18/1/6। ସଂକଳ୍ପ, ସମୟ ଏବଂ ବାଣୀର ସଞ୍ଚୟର ଯୋଜନା ଦ୍ୱାରା ସଫଳତାର ସମାରୋହ ପାଳନ କର। ଆତ୍ମାମାନଙ୍କ ଭିତରେ ଆଶାର ଦୀପ ଜଳାଅ। ଓମ୍ ଶାନ୍ତି। ଆଜି ସ୍ନେହର ଦିନ ଅଟେ। ଚାରିଆଡ଼ର ସବୁ ପିଲାମାନେ ସ୍ନେହର ସାଗରରେ ସମାହିତ ହୋଇଯାଇଛନ୍ତି। ଏହି ସ୍ନେହ ସହଜ ଯୋଗୀ କରିଦିଏ। ଏହି ସ୍ନେହ ହିଁ ଅନ୍ୟ ସମସ୍ତ ଆକର୍ଷଣ ଠାରୁ ଉର୍ଦ୍ଧ୍ୱକୁ ନେଇଯାଇଥାଏ। ସ୍ନେହର ବରଦାନ ସବୁ ପିଲାଙ୍କର ଜନ୍ମ ଦିବସର ବରଦାନ ଅଟେ। ସ୍ନେହ ଭିତରେ ପରିବର୍ତ୍ତନ କରାଇ ଦେବାର ଶକ୍ତି ରହିଛି। ତେଣୁ ଆଜିର ଦିନରେ ଚାରିଆଡ଼େ ଦୁଇ ପ୍ରକାର ପିଲାଙ୍କୁ ଦେଖୁଥିଲୁ। ଗେହ୍ଲା ସନ୍ତାନ ତ ସମସ୍ତେ ଅଟନ୍ତି, କିନ୍ତୁ କିଛି ହେଲେ ଲଭଲି ଅର୍ଥାତ୍ ଗେହ୍ଲା ସନ୍ତାନ, ଆଉ କିଛି ହେଲେ ଲଭଲିନ୍ ଅର୍ଥାତ୍ ବାବାଙ୍କର ସ୍ନେହରେ ବୁଡ଼ି ରହିଥିବା ସନ୍ତାନ। ଲଭଲିନ୍ ପିଲାମାନେ ପ୍ରତ୍ୟେକ ସଂକଳ୍ପରେ, ପ୍ରତି ନିଶ୍ୱାସରେ, ପ୍ରତ୍ୟେକ ବାଣୀରେ, ପ୍ରତ୍ୟେକ କର୍ମରେ ସତ ହିଁ ବାବାଙ୍କ ସମାନ ସହଜ ସ୍ଥିତିରେ ରହିଥାନ୍ତି। କାହିଁକି ଜାଣିଛ? କାହିଁକି ନା ବାବା ପିଲାମାନଙ୍କୁ ସମର୍ଥ ଭବର ବରଦାନ ଦେଉଛନ୍ତି। ଆଜିର ଦିନକୁ ସ୍ମୃତି ଦିବସ ତଥା ସମର୍ଥ ଦିବସ ବୋଲି କହୁଛ। କାହିଁକି? କାହିଁକି ନା ଆଜିର ଦିନରେ ବାବା ନିଜକୁ ପିଲାମାନଙ୍କର ବ୍ୟାକବୋନ୍ କରି ଲଭଲିନ୍ ପିଲାମାନଙ୍କୁ ବିଶ୍ୱରୂପୀ ମଞ୍ଚ ଉପରେ ପ୍ରତ୍ୟକ୍ଷ କରିଥିଲେ। ପିଲାମାନଙ୍କୁ ବ୍ୟକ୍ତିରୁ ପ୍ରତ୍ୟକ୍ଷ କରି ନିଜେ ଅବ୍ୟକ୍ତ ରୂପରେ ସାଥୀ ହୋଇଗଲେ। ଆଜିର ଏହି ସ୍ମୃତି ତଥା ସମର୍ଥ ଦିବସରେ ବାପଦାଦା ପିଲାମାନଙ୍କୁ ବାଳକ ହିସାବରେ ମାଲିକ କରି ସର୍ବଶକ୍ତିବାନ ବାବାଙ୍କୁ ମାଷ୍ଟର ସର୍ବଶକ୍ତିବାନ ହୋଇ ପ୍ରତ୍ୟକ୍ଷ କରିବାର କାର୍ଯ୍ୟ ଦେଇଥିଲେ ଏବଂ ବାବା ଏବେ ଖୁସି ହେଉଛନ୍ତି ଯେ ପିଲାମାନେ ନିଜର ଯୋଗ ଅନୁସାରେ ଶକ୍ତିଶାଳୀ ହୋଇ ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ଅର୍ଥାତ୍ ବିଶ୍ୱର କଲ୍ୟାଣ କରି ବିଶ୍ୱର ପରିବର୍ତ୍ତନ କରିବାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବାବାଙ୍କ ଦ୍ୱାରା ପିଲାମାନଙ୍କୁ ଯେଉଁ ସର୍ବଶକ୍ତିର ସମ୍ପତ୍ତି ମିଳିଛି, ତାକୁ ସ୍ୱପ୍ରତି ଏବଂ ବିଶ୍ୱର ଆତ୍ମାମାନଙ୍କ ପ୍ରତି କାର୍ଯ୍ୟରେ ଲଗାଉଛନ୍ତି। ବାପଦାଦା ମଧ୍ୟ ଏହିଭଳି ମାଷ୍ଟର ସର୍ବଶକ୍ତିମାନ ବାବାଙ୍କ ସମାନ ଉମଙ୍ଗ ଉତ୍ସାହରେ ରହୁଥିବା, ସବୁ ପ୍ରକାରର ସେବା କରୁଥିବା ଅଲରାଉଣ୍ଡର ସେବାଧାରୀ, ନିସ୍ୱାର୍ଥ ସେବାଧାରୀ, ବେହଦର ସେବାଧାରୀ ପିଲାମାନଙ୍କୁ ପଦ୍ମା ପଦମଗୁଣା ଅଭିନନ୍ଦନ ଦେଉଛନ୍ତି। ଅଭିନନ୍ଦନ, ଅଭିନନ୍ଦନ। ଦେଶ ଭିତରେ ପିଲାମାନେ ମଧ୍ୟ କିଛି କମ୍ ନୁହନ୍ତି ଏବଂ ବିଦେଶରେ ପିଲାମାନେ ମଧ୍ୟ କମ୍ ନୁହନ୍ତି। ବାପଦାଦା ଏଇଭଳି ପିଲାମାନଙ୍କର ଦିଲ ଭିତରେ ମହିମା ମଧ୍ୟ କରୁଛନ୍ତି ଏବଂ ଗୀତ ମଧ୍ୟ ଗାଉଛନ୍ତି। ବାହା ପିଲାମାନେ ବାହା, ତୁମେ ସମସ୍ତେ ବାହା ବାହା ପିଲାମାନେ ଅଟନା। ହାତ ହଲାଉଛନ୍ତି, ବହୁତ ଭଲ। ବାପଦାଦା ପିଲାମାନଙ୍କ ଉପରେ ଗର୍ବ କରୁଛନ୍ତି। ସାରା କଳ୍ପ ଭିତରେ ଏଇଭଳି କେହି ପିତା ନାହାନ୍ତି ଯାହାର ପ୍ରତ୍ୟେକ ସନ୍ତାନ ସ୍ୱରାଜ୍ୟ ଅଧିକାରୀ ରାଜା ହୋଇଥିବେ। ତୁମେ ସମସ୍ତେ ତ ସ୍ୱରାଜ୍ୟ ଅଧିକାରୀ ରାଜା ଅଟନା, ପ୍ରଜା ତ ନୁହେଁ ନା? କେତେକ ପିଲା ଯେତେବେଳେ ବାବାଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ସେତେବେଳେ କହୁଛନ୍ତି, ଆମେ ଭବିଷ୍ୟତରେ କ'ଣ ହେବୁ ତାହାର ଚିତ୍ର ଆମକୁ ଦେଖାଅ। ତେବେ ବାପଦାଦା କ'ଣ କହୁଥିବେ? ପୁରୁଣା ପିଲାମାନେ ତ କହୁଛନ୍ତି, ହେ ଜଗଦମ୍ବା ମା ସମସ୍ତଙ୍କୁ ଚିତ୍ର ଦେଉଥିଲେ, ତେଣୁ ଆମକୁ ମଧ୍ୟ ଆମର ଚିତ୍ର ଦିଅ। ତେଣୁ ବାପଦାଦା କହୁଛନ୍ତି, ପ୍ରତ୍ୟେକ ସନ୍ତାନକୁ ବାବା ମଧ୍ୟ ବିଚିତ୍ର ଦର୍ପଣ ଦେଇଛନ୍ତି, ଯେଉଁଥିରେ ପିଲାମାନେ ନିଜର ଭବିଷ୍ୟତର ଚିତ୍ର ଦେଖିପାରିବେ ଯେ ମୁଁ କିଏ। ତୁମେମାନେ ମଧ୍ୟ ଜାଣିଛ। ତେବେ ସେଇ ଦର୍ପଣ ତୁମ ପାଖରେ ଅଛି ତ? ଜାଣିଛ କେଉଁ ଦର୍ପଣ ଦେଇଛନ୍ତି? ପ୍ରଥମ ଧାଡ଼ିବାଲା ତ ଜାଣିଥିବେ ନା? ଜାଣିଛ, ସେଇ ଦର୍ପଣ ହେଲା ବର୍ତ୍ତମାନ ସମୟ ନିଜର ସ୍ୱରାଜ୍ୟ ସ୍ଥିତିର ଦର୍ପଣ। ବର୍ତ୍ତମାନ ସମୟରେ ଯେତେ ସ୍ୱରାଜ୍ୟ ଅଧିକାରୀ ଅଟ, ସେହି ଅନୁସାରେ ବିଶ୍ୱ ରାଜ୍ୟ ଅଧିକାରୀ ହେବ। ଏବେ ନିଜ ନିଜକୁ ଦର୍ପଣ ଦେଖ, ମୁଁ ସ୍ୱରାଜ୍ୟ ଅଧିକାରୀ ସ୍ଥିତିରେ ସର୍ବଦା ରହୁଛି ତ, ନା କେବେ ଅଧିକାରୀ କେବେ ଅଧୀନ? ଯଦି କେବେ ଅଧିକାରୀ କେବେ ଅଧୀନ ହେଉଛ, କେବେ ଆଖି ଧୋକା ଦେଉଛି, କେବେ ମନ ଧୋକା ଦେଉଛି, କେବେ ମୁଖ ଧୋକା ଦେଉଛି, କେବେ କାନ ମଧ୍ୟ ଧୋକା ଦେଉଛି, ପରବଶ କରିଦେଉଛି। ତେବେ ଏଥିରୁ ସିଦ୍ଧ ହେଉଛି ଯେ ବାବାଙ୍କ ଦ୍ୱାରା ଯେଉଁ ସବୁ ଶକ୍ତି ଗୁଡ଼ିକ ବରଦାନରେ ମିଳିଛି ବା ପୌତ୍ରିକ ସମ୍ପତ୍ତି ରୂପରେ ମିଳିଛି, ସେହି ଅନୁସାରେ କଣ୍ଟ୍ରୋଲିଂ ପାୱାର ଅର୍ଥାତ୍ ଆୟତ୍ତ କରିବାର ଶକ୍ତି ଏବଂ ରୋଲିଂ ପାୱାର ଅର୍ଥାତ୍ ଶାସନ କରିବାର ଶକ୍ତି ତୁମ ଭିତରେ ନାହିଁ। ତେବେ ବିଚାର କରି ଯେ ନିଜ ଉପରେ ଶାସନ କରିପାରୁନାହିଁ, ସେ ବିଶ୍ୱ ଉପରେ ଶାସନ କିପରି କରିବ? ତେଣୁ ନିଜର ବର୍ତ୍ତମାନ ସ୍ଥିତିର ସ୍ୱରାଜ୍ୟ ଅଧିକାର ଦର୍ପଣରେ ଚେକ୍ କର। ଦର୍ପଣ ତ ସମସ୍ତଙ୍କୁ ମିଳିଛି ନା? ଯଦି ଦର୍ପଣ ମିଳିଛି ତେବେ ହାତ ଉଠାଅ। ତେବେ ଦର୍ପଣରେ କୌଣସି ଦାଗ ହୋଇଯାଇ ନାହିଁ ତ? ଦର୍ପଣ ସ୍ପଷ୍ଟ ଅଟେ ତ? ବାପଦାଦା ନିଜର ପ୍ରତ୍ୟେକ ସନ୍ତାନମାନଙ୍କୁ ସ୍ୱରାଜ୍ୟ ଅଧିକାରର ସମ୍ମାନ ଦେଉଛନ୍ତି। ମାଷ୍ଟର ସର୍ବଶକ୍ତିବାନର ସମ୍ମାନ ମଧ୍ୟ ସବୁ ପିଲାମାନଙ୍କୁ ବାବାଙ୍କ ଦ୍ୱାରା ମିଳିଛି। ମାଷ୍ଟର ସର୍ବଶକ୍ତିବାନ ନୁହେଁ, ସର୍ବଶକ୍ତିବାନ। କେତେକ ପିଲା ବାର୍ତ୍ତାଳାପ କରିବା ସମୟରେ ଏକଥା ମଧ୍ୟ କହୁଛନ୍ତି, ବାବା ଆପଣ ତ ଆମକୁ ସର୍ବଶକ୍ତି ଗୁଡ଼ିକକୁ ଦେଇଛନ୍ତି, କିନ୍ତୁ ଏଇ ଶକ୍ତି ଗୁଡ଼ିକ କେବେ କେବେ କାର୍ଯ୍ୟ କରିପାରୁନାହାନ୍ତି, ଏଇଭଳି ଅଭିଯୋଗ କରୁଛନ୍ତି। ଏମାନେ ଯଥା ସମୟରେ ଜାଗୃତ ହେଉନାହାନ୍ତି, ସମୟ ବିତିଯିବା ପରେ ଜାଗୃତ ହେଉଛନ୍ତି। ଏହାର କାରଣ କ'ଣ? ଯେତେବେଳେ ଯେଉଁ ଶକ୍ତିକୁ ଆହ୍ୱାନ କରୁଛନ୍ତି, ପ୍ରଥମ ଚେକ୍ କର, ମୁଁ ମାଲିକ ପଣିଆର ଆସନ ଉପରେ ସ୍ଥିତ ଅଛି ତ? ଯଦି କେହି ନିଜର ଆସନ ଉପରେ ବସି ନଥିବେ, ତେବେ ବିନା ଆସନ ବାଲାର ଦେଖାକୁ କେହି ମାନିବେ ନାହିଁ, ଆଦେଶକୁ କେହି ମାନିବେ ନାହିଁ। ମୁଁ ସ୍ୱରାଜ୍ୟ ଅଧିକାରୀ ଅଟେ, ମାଷ୍ଟର ସର୍ବଶକ୍ତିବାନ ଅଟେ, ବାବାଙ୍କର ସମ୍ପତ୍ତି ଏବଂ ବରଦାନର ଅଧିକାରୀ ଅଟେ। ଏହିସବୁ ଆସନ ଉପରେ ସ୍ଥିତ ହୋଇ ତା ଉପରେ ଆଦେଶ ଦିଅ, କ'ଣ କରିବି, କିପରି କରିବି, ହେଉନାହିଁ ତ? ଆସନରୁ ଓହ୍ଲାଇ ତଳେ ବସି ଯଦି ଆଦେଶ ଦେବେ, ତେବେ ସେ କିପରି ମାନିବେ? ଆଜିକାଲିର ଦୁନିଆରେ ଯଦି କେହି ପ୍ରଧାନମନ୍ତ୍ରୀ ଅଟେ, କିନ୍ତୁ ଯଦି ଆସନ ଉପରେ ବସିଥିବ ବା ପଦବୀରେ ଥିବେ, ତେବେ ସମସ୍ତେ ମାନିବେ। ନଚେତ୍ ପଦବୀର ଆସନ ଉପରୁ ଓହ୍ଲାଇ ଗଲା ପରେ ଆଉ କେହି ମାନିବେ କି? ତେଣୁ ଚେକ୍ କର, ମୁଁ ଆସନ ଉପରେ ସ୍ଥିତ ଅଛି ତ? ଅଧିକାରୀ ହୋଇ ଆଦେଶ ଦେଉଛି ତ? ବାବା ତ ପ୍ରତ୍ୟେକ ସନ୍ତାନକୁ ଅଧିକାର ଦେଉଛନ୍ତି। ତୁମମାନଙ୍କୁ ପରମାତ୍ମାର ଅଧିକାର ମିଳିଛି। କୌଣସି ଆତ୍ମାଠାରୁ ଅଧିକାର ରୂପୀ କ୍ଷମତା ମିଳିନାହିଁ, କୌଣସି ମହାତ୍ମାଠାରୁ କ୍ଷମତା ମିଳିନାହିଁ, ପରମାତ୍ମା କ୍ଷମତା ମିଳିଛି। ତେଣୁ କ୍ଷମତା ଏବଂ ଅଧିକାର ଏହି ସ୍ଥିତିରେ ସ୍ଥିତ ହୋଇ ଯଦି କୌଣସି ବି ଶକ୍ତିକୁ ଆଦେଶ ଦେବ, ତେବେ ସେ ଜି ହଜୁର ଜି ହଜୁର ନିଶ୍ଚିନ୍ତ କରିବ। ସର୍ବଶକ୍ତି ଗୁଡ଼ିକ ନିକଟରେ ମାୟା, ପ୍ରକୃତି, ସଂସ୍କାର, ସ୍ୱଭାବ ସବୁକିଛି ଦାସୀ ହୋଇଯିବେ ଏବଂ ତୁମର ଅର୍ଥାତ୍ ମାଲିକର ଆଦେଶକୁ ଅପେକ୍ଷା କରି ରହିବେ। ମାଲିକ ଆମକୁ କୌଣସି ଆଦେଶ ଦିଅନ୍ତୁ। ତେବେ ଆଜି ସମର୍ଥ ଦିବସ ଅଟେ ନା? ତେଣୁ ପିଲାମାନଙ୍କ ଭିତରେ କ'ଣ କ'ଣ ସବୁ ସମର୍ଥି ରହିଛି, ବାପଦାଦା ସେଗୁଡ଼ିକକୁ ମନେ ପକାଇ ଦେଉଛନ୍ତି, ସେଥିପ୍ରତି ଧ୍ୟାନ ଆକର୍ଷଣ କରାଉଛନ୍ତି। ତୁମେମାନେ ତ ଯଥା ସମୟରେ ଶକ୍ତିହୀନ କାହିଁକି ହୋଇଯାଉଛ? ବାପଦାଦା ଦେଖିଲେ ଯେ ଅଧିକାଂଶ ପିଲାମାନଙ୍କ ବୁଦ୍ଧିରେ ଛିଦ୍ର ରହିଛି ଏବଂ ବୁଦ୍ଧିରେ ଛିଦ୍ର ଥିବା କାରଣରୁ ଶକ୍ତି ଗୁଡ଼ିକ କମ୍ ହୋଇଯାଉଛନ୍ତି ଏବଂ ଛିଦ୍ର ମଧ୍ୟ ବିଶେଷ କରି ଦୁଇଟି କଥାରେ ଅଟେ। ସେଇ ଦୁଇଟି କଥା ହେଲା ସଂକଳ୍ପ ଏବଂ ସମୟ ବ୍ୟର୍ଥରେ ନଷ୍ଟ ହେଉଛି। ଖରାପ ନୁହେଁ, କିନ୍ତୁ ବ୍ୟର୍ଥ। ଯଥା ସମୟରେ କୌଣସି ଖରାପ କାର୍ଯ୍ୟ କରୁନାହାନ୍ତି, କିନ୍ତୁ ଜମା ମଧ୍ୟ କରୁନାହାନ୍ତି। କେବଳ ଦେଖୁଛନ୍ତି ଆଜି ଖରାପ କାର୍ଯ୍ୟ କିଛି ହୋଇନାହିଁ ତ, କିନ୍ତୁ ଭଲ କ'ଣ ଜମା କରିଛ? କିଛି ହରାଇ ନାହଁ, ଠିକ୍ ଅଛି, କିନ୍ତୁ କିଛି ରୋଜଗାର କରିଛ କି? ଦୁଃଖ ମଧ୍ୟ କାହାକୁ ଦେଇନାହଁ, କିନ୍ତୁ ସୁଖ କେତେ ଜଣଙ୍କୁ ଦେଇଛ? ଅଶାନ୍ତ କାହାକୁ କରିନାହଁ, କିନ୍ତୁ ଶାନ୍ତିର ପ୍ରକମ୍ପନ କେତେ ଖେଳାଇଛ? ବାୟୁମଣ୍ଡଳ ଦ୍ୱାରା ବା ମୁଖ ଦ୍ୱାରା ବା ପ୍ରକମ୍ପନ ଦ୍ୱାରା ଶାନ୍ତି ଦୂତ ହୋଇ କେତେ ଜଣଙ୍କୁ ଶାନ୍ତି ଦେଇଛ? କାହିଁକି ନା ଜାଣିଛ ଯେ ଏଇ ଅଳ୍ପ କିଛି ସମୟ ହେଉଛି ପୁରୁଷୋତ୍ତମ କଲ୍ୟାଣକାରୀ ସମୟ, ଅର୍ଥାତ୍ ଜମା କରିବାର ସମୟ। ତେବେ ସବୁବେଳେ ଏଇ କଥା ମନେ ରଖ ଯେ ଏବେ ନୁହେଁ ତ କେବେ ନୁହେଁ, ହୋଇଯିବ, କରିନେବି ନା, ଏବେ ନୁହେଁ ତ କେବେ ନୁହେଁ। ବ୍ରହ୍ମା ବାବାଙ୍କର ଏହା ହିଁ ଥିଲା ତୀବ୍ର ଗତିର ପୁରୁଷାର୍ଥ। ତେବେ ଯାଇ ନମ୍ବର 1 ହେବାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲେ।
ତେଣୁ ବାବା ଯେଉଁ ସବୁ ସମର୍ଥି ଗୁଡ଼ିକ ଦେଇଛନ୍ତି, ଆଜି ସମର୍ଥ ଦିବସରେ ମନେ ପଡ଼ୁଛି ନା? ତେଣୁ ସଞ୍ଚୟ କରିବାର ଯୋଜନା ପ୍ରସ୍ତୁତ କର। ସଂକଳ୍ପର ସଞ୍ଚୟ, ସମୟର ସଞ୍ଚୟ, ବାଣୀର ସଞ୍ଚୟ। ଯାହା ଯଥାର୍ଥ ବାଣୀ ନୁହେଁ, ଅଯଥାର୍ଥ ବ୍ୟର୍ଥ ବାଣୀଠାରୁ ମୁକ୍ତ ହେବା ଅର୍ଥାତ୍ ସଞ୍ଚୟ କର। ବାପଦାଦା ସବୁ ପିଲାମାନଙ୍କର ସର୍ବଦା ଅଧିକାରୀ ପଣିଆର ଆସନ ଉପରେ ସ୍ଥିତ ରହିଥିବାର ସ୍ୱରାଜ୍ୟ ଅଧିକାରୀ ରାଜା ରୂପ ଦେଖିବାକୁ ଚାହୁଁଛନ୍ତି। କ'ଣ ତୁମମାନଙ୍କୁ ପସନ୍ଦ ତ? ଏହି ରୂପ ପସନ୍ଦ ଅଟେ ନା? କେବେ ବି ବାପଦାଦା କୌଣସି ବି ପିଲାମାନଙ୍କୁ ଟିଭିରେ ଦେଖିଲେ ଏଇଭଳି ରୂପ ଦେଖିବାକୁ ଚାହୁଁଛନ୍ତି। ବାପଦାଦାଙ୍କ ପାଖରେ ତ ପ୍ରାକୃତିକ ଟିଭି ଅଛି, ତାର ସୁଇଚ୍ ମଧ୍ୟ ଦବାଇବାକୁ ପଡ଼ୁନାହିଁ। ଏହା ଏକା ସମୟରେ ଚାରିଆଡ଼ର ପିଲାମାନଙ୍କୁ ଦେଖିପାରିବେ, ପ୍ରତ୍ୟେକ ସନ୍ତାନକୁ ଦେଖିପାରିବେ, କଣେ ଅନୁକୋଣରେ ଥିବା ବାଲାଙ୍କୁ ମଧ୍ୟ ଦେଖିପାରିବେ। ତେବେ କ'ଣ ଏଇଭଳି ହୋଇପାରିବ? କାଲିଠାରୁ ଟିଭି ଦେଖିଲେ କ'ଣ ଦେଖାଯିବ? ଫରିସ୍ତା ଡ୍ରେସ୍ ପିନ୍ଧି ଥିବାର ଦେଖାଯିବ। ଫରିସ୍ତାର ଡ୍ରେସ୍ ହେଉଛି ଚମକଦାର ଲାଇଟ୍ର ଡ୍ରେସ୍। ସେ ଦେହ ଅଭିମାନଯୁକ୍ତ ମାଟିର ଡ୍ରେସ୍ ପିନ୍ଧେ ନାହିଁ। ତେଣୁ ଚମକଦାର ଡ୍ରେସ୍ ପିନ୍ଧିଥିବା ସଫଳତାର ତାରକା ହୋଇଥିବ। ଏଇଭଳି ମୂର୍ତ୍ତି ସମସ୍ତଙ୍କର ବାପଦାଦା ଦେଖିବାକୁ ଚାହୁଁଛନ୍ତି। କ'ଣ ପସନ୍ଦ ଅଟେ ନା? ଯଦି ମାଟିର ଡ୍ରେସ୍ ପିନ୍ଧିବ, ତେବେ ମାଟି ମିଶା ହୋଇଯିବ। ଯେପରି ଶିବବାବା ଅଶରୀର ଅଟନ୍ତି, ବ୍ରହ୍ମା ବାବା ଚମକଦାର ଡ୍ରେସ୍ରେ ଅଛନ୍ତି, ଫରିସ୍ତା ଅଟନ୍ତି। ତେଣୁ ନିଜର ପିତାଙ୍କୁ ଅନୁକରଣ କର। ସ୍ଥୂଳରେ ମଧ୍ୟ ଦେଖ, ତୁମ ପୋଷାକରେ ଯଦି ମାଟି ଲାଗିଯାଇଛି କିମ୍ବା କୌଣସି ଦାଗ ଲାଗିଯାଇଛି, ତେବେ କ'ଣ କରୁଛ? ବଦଳାଇ ଦେଉଛ ନା? ସେହିପରି ଚେକ୍ କର ଯେ ସବୁବେଳେ ଚମକଦାର ଫରିସ୍ତା ଡ୍ରେସ୍ ପିନ୍ଧିଛି ତ? ଯେଉଁଥିପାଇଁ ବାବା ଗର୍ବ କରୁଛନ୍ତି ଯେ ମୋର ସବୁ ସନ୍ତାନ ରାଜା ସନ୍ତାନ ଅଟନ୍ତି, ସେଇ ସ୍ୱରୂପରେ ରୁହ, ରାଜା ହୋଇ ରୁହ। ତାପରେ ମାୟା ତୁମର ଦାସୀ ହୋଇଯିବ ଏବଂ ବିଦାୟ ନେବା ପାଇଁ ଆସିବ, ଆଉ ଆକ୍ରମଣ କରିବ ନାହିଁ। ତେଣୁ ବାପଦାଦା ସବୁବେଳେ କହୁଛନ୍ତି ଯେ ବାବାଙ୍କ ଉପରେ ସମର୍ପଣ ହୋଇଯାଇଥିବା ଆତ୍ମାମାନଙ୍କର କେବେ ବି ପରାଜୟ ହୋଇପାରିବ ନାହିଁ। ଯଦି ପରାଜୟ ହେଉଛି, ତେବେ ତୁମେ ସୁହା ହୋଇନାହଁ। ଏବେ ତୁମମାନଙ୍କର ମିଟିଂ ହେବାର ଅଛି ନା? ମିଟିଂର ତାରିଖ ପୂର୍ବରୁ ନିର୍ଦ୍ଧାର୍ଯ୍ୟ ହୋଇଥାଏ ନା? ତେବେ ଏଥର କେବଳ ସେବାର ଯୋଜନା କରିବାର ମିଟିଂ ବାପଦାଦା ଦେଖିବାକୁ ଚାହୁଁନାହାନ୍ତି। ସେବାର ମଧ୍ୟ ଯୋଜନା ପ୍ରସ୍ତୁତ କର, କିନ୍ତୁ ମିଟିଂରେ ସଫଳତାର ସମାରୋହ ପାଳନ କରିବାର ମଧ୍ୟ ଯୋଜନା କର। ବହୁତ ସମାରୋହ ପାଳନ କରିଦେଲ ଏବଂ ସଫଳତାର ସମାରୋହ ପାଳନ କରିବାର ତାରିଖ ନିର୍ଦ୍ଧାର୍ଯ୍ୟ କର। ଆଚ୍ଛା, ଠିକ୍ ଅଛି। ଭାବୁଛନ୍ତି ଯେ ସମସ୍ତେ କିପରି ସଫଳତା ପ୍ରାପ୍ତ କରିବେ। ତେଣୁ ବାପଦାଦା କହୁଛନ୍ତି ଯେ କମ୍ ସେ କମ୍ 108 ରତନ ତ ସଫଳତା ମୂରତର ସମାରୋହ ପାଳନ କରନ୍ତୁ, ଦୃଷ୍ଟାନ୍ତ ହୁଅନ୍ତୁ। କ'ଣ ଏହା ହୋଇପାରିବ? ପ୍ରଥମ ଧାଡ଼ିବାଲା କୁହ, ଏହା ହୋଇପାରିବ? ଉତ୍ତର ଦେବାର ମଧ୍ୟ ସାହସ ନାହିଁ। ଭାବୁଛନ୍ତି କିଏ ଜାଣେ କରିପାରିବୁ କି ନାହିଁ। ସାହସ ରଖିଲେ ସବୁ କିଛି ହୋଇପାରିବ। ଦାଦିଜୀ କୁହନ୍ତୁ, 108 ଜଣ ସଫଳତା ମୂରତ ହୋଇପାରିବେ? ହଁ, ନିଶ୍ଚିନ୍ତ ହୋଇପାରିବେ। ସଫଳତାର ଉତ୍ସବ ପାଳନ ହୋଇପାରିବ। ଦେଖ, ଦାଦିଙ୍କ ଭିତରେ ସାହସ ଅଛି। ତୁମ ସମସ୍ତଙ୍କ ତରଫରୁ ସାହସ ରଖି କହୁଛନ୍ତି। ତେଣୁ ତୁମେମାନେ ମଧ୍ୟ ସହଯୋଗୀ ହେବ। ତେଣୁ ଏବେ ଯେଉଁ ମିଟିଂ ହେବ, ବାପଦାଦା ତାର ରିପୋର୍ଟ ନେବେ। ପାଣ୍ଡବମାନେ କୁହ ନା, ଚୁପ୍ ହୋଇ କାହିଁ ବସିଛ? ଏମାନେ ସାହସ କାହିଁକି କରୁନାହାନ୍ତି? ଏକାବେଳେ କରି ଦେଖାଇଦେବୁ, ଏଇ କଥା ଭାବୁଛ କି? ଭଲ କଥା, ସାହସ ତ କରିପାରିବ ନା? ଯେଉଁମାନେ ଭାବୁଛନ୍ତି ଆମେ ନିଶ୍ଚିନ୍ତ ସାହସ କରି ଦେଖାଇବୁ, ସେମାନେ ହାତ ଉଠାଅ। କରିବ ତ? କୌଣସି ସଂସ୍କାର ରହିବ ନାହିଁ ତ? କୌଣସି ଦୁର୍ବଳତା ମଧ୍ୟ ରହିବ ନାହିଁ? ଆଚ୍ଛା, ମଧୁବନ ବାଲା ମଧ୍ୟ ହାତ ଉଠାନ୍ତୁ। ବାହା, ଅଭିନନ୍ଦନ, ଅଭିନନ୍ଦନ। ଆଚ୍ଛା, ତେବେ ତ 108ର ମାଳା ସହଜରେ ହୋଇଯିବ। ଯଦି ଏତେ ଜଣ ହାତ ଉଠାଉଛନ୍ତି, ତେବେ 108 କ'ଣ ବଡ଼ କଥା? ଡବଲ ବିଦେଶୀ କ'ଣ କରିବ? ହଁ, ଦାଦି ଜାନକୀ ମଧ୍ୟ ଶୁଣୁଛନ୍ତି, ତାଙ୍କର ମଧ୍ୟ ଇଚ୍ଛା ହେଉଛି ମୁଁ କହିବି।
ବିଦେଶର ମାଳା ମଧ୍ୟ ଦେଖିବୁ। ଠିକ୍ ଅଛି, ହାତ ଉଠାଅ। ଠିକ୍ ଅଛି। ଆଚ୍ଛା, ଆଜି ଏଠାରେ ଡବଲ ବିଦେଶୀ କେତେ ଜଣ ବସିଛନ୍ତି? 200 ଜଣ। ଏମାନଙ୍କ ଭିତରୁ 108 ଜଣ ତ ବାହାରିବେ ନା? ଠିକ୍ ଅଛି ନା? ଏଥର ସମସ୍ତେ କୁହ, ପ୍ରଥମେ ମୁଁ କରିବି। ଏଥିରେ ଅନ୍ୟକୁ ଦେଖିବାର ନାହିଁ। ପ୍ରଥମେ ମୁଁ। ଅନ୍ୟ କୌଣସି ମେ ମେ କରିବ ନାହିଁ, କିନ୍ତୁ ପ୍ରଥମେ ମେ, ଅର୍ଥାତ୍ ମୁଁ ନିଶ୍ଚିନ୍ତ କରିବି। ଆଉ ଗୋଟିଏ କାମ ମଧ୍ୟ ବାପଦାଦା ଦେଉଛନ୍ତି। ଆଜି ସମର୍ଥ ଦିବସ ଅଟେ ନା, ତେଣୁ ସମସ୍ତଙ୍କ ଭିତରେ ସମର୍ଥି ରହିଛି। ବାପଦାଦା ଗୋଟିଏ ବିଚିତ୍ର ଦୀପାବଳି ପାଳନ କରିବାକୁ ଚାହୁଁଛନ୍ତି। ତୁମେମାନେ ତ କେତେଥର ପାଳନ କରିସାରିଛ, କିନ୍ତୁ ବାପଦାଦା ଗୋଟିଏ ବିଚିତ୍ର ଦୀପାବଳି ପାଳନ କରିବାକୁ ଚାହୁଁଛନ୍ତି। ଶୁଣାଇବୁ? ଆଚ୍ଛା, ବର୍ତ୍ତମାନ ସମୟକୁ ତ ସମସ୍ତେ ଦେଖୁଛ, ଦିନକୁ ଦିନ ଚାରିଆଡ଼େ ଲୋକମାନଙ୍କ ଭିତରେ ନିରାଶ ବହୁତ ବଢ଼ି ବଢ଼ି ଚାଲିଛି। ତେଣୁ ଚାହେ ମାନସିକ ସେବା କର, ଚାହେ ବାଣୀ ଦ୍ୱାରା ସେବା କର, ଚାହେ ସମ୍ବନ୍ଧ ସମ୍ପର୍କ ଦ୍ୱାରା ସେବା କର, କିନ୍ତୁ ବାପଦାଦା ନିରାଶା ଭିତରେ ରହିଥିବା ମନୁଷ୍ୟମାନଙ୍କ ଭିତରେ ଆଶାର ଦୀପ ଜଳାଇବାକୁ ଚାହୁଁଛନ୍ତି। ଚାରିଆଡ଼ର ମନୁଷ୍ୟମାନଙ୍କ ଭିତରେ ଆଶାର ଦୀପ ଜଳି ଉଠୁ। ତେଣୁ ଏବେ ବିଶ୍ୱ ପରିବର୍ତ୍ତନ ହେଲା କି ହେଲା, ସୁବର୍ଣ୍ଣ ସକାଳ ଆସିଲା କି ଆସିଲା। ସମସ୍ତଙ୍କ ଭିତରୁ ନିରାଶା ସମାପ୍ତ ହୋଇଯାଉ। ତେଣୁ ସେମାନଙ୍କ ଭିତରେ ମଧ୍ୟ କିଛି ବି ହୋଇପାରିବ ନାହିଁ, କିଛି ବି ହୋଇପାରିବ ନାହିଁ। ଆଶାର ଦୀପ ଜଳି ଉଠୁ। କରିପାରିବ ନା? ଏହା ତ ସହଜ ଅଟେ ନା, ନା ମୁସ୍କିଲ ଅଟେ? ସହଜ ତ। ଯେଉଁମାନେ କରିବେ ସେମାନେ ହାତ ଉଠାଅ। କରିବ ତ? ଯଦି ଏତେ ସବୁ ଦୀପ ଜଳାଇ ଦେବ, ତେବେ ଦୀପାବଳି ତ ହୋଇଯିବ ନା? ନିଜର ମନ ବଳକୁ ଏତେ ଶକ୍ତିଶାଳୀ କର, ଯଦିଓ ସମ୍ମୁଖରେ ପହଞ୍ଚି ପାରିବ ନାହିଁ, କିନ୍ତୁ ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ହୋଇ ଦୂର ଦୂର ପର୍ଯ୍ୟନ୍ତ ତରଙ୍ଗ ବିଚ୍ଛୁରିତ କର। ଯଦି ବିଜ୍ଞାନ ଶକ୍ତି ଲାଇଟ୍ ହାଉସ୍ ଦ୍ୱାରା ଦୂର ଦୂରାନ୍ତ ପର୍ଯ୍ୟନ୍ତ ଲାଇଟ୍ ଦେଖାଇ ପାରୁଛି, ତେବେ ତୁମେମାନେ କାହିଁକି ଶ୍ରେଷ୍ଠ ପ୍ରକମ୍ପନ ବିଚ୍ଛୁରିତ କରିପାରିବ ନାହିଁ? କେବଳ ଦୃଢ଼ ସଂକଳ୍ପ କର, ମୋତେ କରିବାକୁ ହିଁ ହେବ। ସେଥିରେ ସର୍ବଦା ବ୍ୟସ୍ତ ରୁହ। ଯଦି ମନକୁ ସର୍ବଦା ବ୍ୟସ୍ତ ରଖିବ, ତେବେ ନିଜକୁ ମଧ୍ୟ ଫାଇଦା ଏବଂ ଅନ୍ୟମାନଙ୍କୁ ମଧ୍ୟ ଫାଇଦା। ଚାଲିବା ବୁଲିବା ସମୟରେ ଏହି କଥା ମନୋବୃତ୍ତିରେ ରଖି ଯେ ମୋତେ ବିଶ୍ୱ କଲ୍ୟାଣ କରିବାକୁ ହିଁ ହେବ। ତୁମର ଏହି ମନୋବୃତ୍ତି ଚତୁର୍ଦିଗର ବାୟୁମଣ୍ଡଳ ସୃଷ୍ଟି କରିବ, କାହିଁକି ନା ସମୟ ଅନୁସାରେ ଅଚାନକ କିଛି ବି ହୋଇପାରେ। ଏମିତି ନ ହେଉ ଯେ ତୁମର ଭାଇ ଭଉଣୀମାନେ ତୁମକୁ ଉଲୁଗୁଣା ଦେବେ ଯେ ତୁମେମାନେ ଆମକୁ କାହିଁକି ଜଣାଇଲ ନାହିଁ। କେହି କେହି ପିଲା ଭାବୁଛନ୍ତି ଶେଷ ସମୟ ଭିତରେ କରିଦେବୁ, କିନ୍ତୁ ଯଦି ଶେଷ ସମୟରେ ପରିଚୟ ଦେବ ତେବେ ବି ଉଲୁଗୁଣା ଦେବେ। ଏଇ ଉଲୁଗୁଣା ଦେବେ ଯେ ଆମକୁ କିଛି ସମୟ ପୂର୍ବରୁ କାହିଁକି ଜଣାଇଲ ନାହିଁ, ଆମେ କିଛି ତ ନିଜର ଭାଗ୍ୟ ଜମା କରି ଦେଇଥାନ୍ତୁ। ସେଥିପାଇଁ ପ୍ରତ୍ୟେକ ସଂକଳ୍ପରେ ବାପଦାଦାଙ୍କର ସ୍ମୃତି ଦ୍ୱାରା ଲାଇଟ୍ ନେଇ ଚାଲ ଏବଂ ଲାଇଟ୍ ହାଉସ୍ ହୋଇ ଲାଇଟ୍ ଦେଇ ଚାଲ। ସମୟ ନଷ୍ଟ କର ନାହିଁ। ବାପଦାଦା ଯେତେବେଳେ ଦେଖୁଛନ୍ତି ପିଲାମାନେ ବହୁତ ଯୁଦ୍ଧ କରୁଛନ୍ତି, ବାପଦାଦାଙ୍କୁ ମଧ୍ୟ ଭଲ ଲାଗୁନାହିଁ। ମାଷ୍ଟର ସର୍ବଶକ୍ତିମାନ ହୋଇ ମଧ୍ୟ ଯୁଦ୍ଧ କରୁଛନ୍ତି। ତେଣୁ ରାଜା ହୁଅ, ସଫଳତା ମୂରତ ହୁଅ, ନିରାଶାକୁ ସମାପ୍ତ କରି ଆଶାର ଦୀପ ଜଳାଅ। ଆଚ୍ଛା, ଆଜିର ବରଦାନ ଅଛି, ନିଜର ପ୍ରତ୍ୟେକ କର୍ମ ବା ବିଶେଷତା ଦ୍ୱାରା ଦାତାଙ୍କ ଆଡ଼କୁ ଧ୍ୟାନ ଆକର୍ଷିତ କରୁଥିବା ସଚ୍ଚା ସେବାଧାରୀ ହୁଅ। ସଚ୍ଚା ସେବାଧାରୀ ପିଲାମାନେ କୌଣସି ବି ଆତ୍ମାକୁ ସହଯୋଗ ଦେଇ ନିଜ ପାଖରେ ଅଟକାଇ ରଖିପାରିବେ ନାହିଁ। ସେମାନେ ସମସ୍ତଙ୍କର ସମ୍ପର୍କ ବାବା ସହିତ ଯୋଡ଼ିବେ। ସେମାନଙ୍କର ପ୍ରତ୍ୟେକ ବାଣୀ ବାବାଙ୍କ ସ୍ମୃତି ଦେବା ଭଳି ହୋଇଥିବ। ସେମାନଙ୍କର ପ୍ରତ୍ୟେକ କର୍ମ ଦ୍ୱାରା ବାବା ଦେଖାଯାଉଥିବେ। ସେମାନଙ୍କୁ ଏହି ସଂକଳ୍ପ ମଧ୍ୟ ଆସିବ ନାହିଁ ଯେ ମୋର ବିଶେଷତା କାରଣରୁ ହିଁ ଏମାନେ ମୋର ସହଯୋଗୀ ଅଟନ୍ତି। ଯଦି ବାବାଙ୍କୁ ନ ଦେଖି ତୁମକୁ ଦେଖିଲେ, ତେବେ ତୁମେ ସେବା କରିଲ ନାହିଁ, କିନ୍ତୁ ବାବାଙ୍କୁ ଭୁଲାଇ ଦେଲ। ସଚ୍ଚା ସେବାଧାରୀ ସତ୍ୟ ପିତାଙ୍କ ସହିତ ସମସ୍ତଙ୍କର ସମ୍ବନ୍ଧ ଯୋଡ଼ିବେ, ନିଜ ସହିତ ନୁହେଁ। ସ୍ଲୋଗାନ: କୌଣସି ପ୍ରକାରର ଅଭିଯୋଗ କରିବା ପରିବର୍ତ୍ତେ ସର୍ବଦା ସନ୍ତୁଷ୍ଟ ରୁହ। ଆଚ୍ଛା, ଓମ୍ ଶାନ୍ତି।